ସମୟ ବଦଳିବା ସହିତ ସୁନ୍ଦରୀ ଚଢ଼େଇର ପରିସ୍ଥିତି ବି ବଦଳିଗଲା ଆଉ ସିଏ ଧୀରେ ଧୀରେ ଯୁବା ଅବସ୍ଥାରୁ ବୃଦ୍ଧାରେ ଆସି ପହଞ୍ଚିଗଲା। ସିଏ ଆଉ ଟୁନୁ ତାର ପୁରୁଣା ବସାରେ ବସିଥାନ୍ତି। ତା ପିଲାମାନେ ସବୁ ବଡ଼ ହେଇଯାଇଥିଲେ।
ଟୁନୁଜି, ଶୁଣୁଛ? ତମର ମନେ ଅଛି ତ ଆଜି ଆମ ବଡ଼ ପୁଅ ଗୋଲୁର ଜନ୍ମଦିନ? ତମର ମନେ ଅଛି, ଯେତେବେଳେ ପ୍ରଥମ ଜନ୍ମ ହେଇଥିଲା ତମେ ଜଙ୍ଗଲ ସାରା ସବୁଆଡ଼େ ଦାନା ବାଣ୍ଟିଥିଲ? କେତେ ଖୁସି ହେଇଥିଲା ଆମେ ଦି ଜଣ ନା? ହେଲେ ଦେଖ, ସେମାନେ ସବୁ ବଡ଼ ହେଇକି କେତେ ଆଡ଼େ ଯାଇକି ବୁଲୁଛନ୍ତି।
ସୁନ୍ଦରୀ, ପିଲାମାନେ ବଡ଼ ହେଲେ ସେମାନେ ବାପା ମାଆକୁ ଭୁଲି ଯାଆନ୍ତି। ବାହାରେ ଯାଇ ପଢ଼ାପଢ଼ି କରିକି ବଡ଼ ଅଫିସର ହୁଅନ୍ତି, ହେଲେ ଆମକୁ ଭୁଲି ଯାଆନ୍ତି, ବୁଝିଲ? ତମେ ସେଇ କଥା ମନରୁ ବାହାର କରିଦିଅ। ସେ ଆମକୁ ଆଉ ମନେ ରଖିଥିବ କି ନାହିଁ କେଜାଣି।
ଦିନେ ଜଙ୍ଗଲରେ ଅକାଳ ମରୁଡ଼ି ପଡ଼ିଯାଇଥିଲା ଆଉ ଗୋଟିଏ ବି ଦାନା ମିଳୁନଥିଲା ଖାଇବା ପାଇଁ। ସୁନ୍ଦରୀ ଆଉ ଟୁନୁ ଦୁଇ ଜଣ ବୃଦ୍ଧାବସ୍ଥାରେ ଖାଇବା ନ ପାଇ ଛଟପଟ ହେଉଥିଲେ। ସେହି ସମୟରେ ସୁନ୍ଦରୀ ଟୁନୁକୁ କହିଲା,
ଟୁନୁଜି, ଟୁନୁଜି, ଆମ ପୁଅ ଗୋଲୁର ଘର ତ ଏଇ ପାଖରେ, ଚାଲ ଆମେ ଯିବା। ସେ ତ ବହୁତ ବଡ଼ ଅଫିସର, ତା ପାଖରେ ବହୁତ ସାରା ଦାନା ଥିବ, ସେ ଆମକୁ ଖାଇବାକୁ ଦବ। ତା ମା ଭୋକରେ ରହିବ, ସେ କଣ ସହିପାରିବ? ଚାଲ ଆମେ ଯିବା ସେଇଠିକି, ତା ଘରକୁ।
ହଉ ସୁନ୍ଦରୀ, ଚାଲ ଯିବା। ଭଗବାନ ନ କରନ୍ତୁ ଯେ ଆମେ ସେଠୁ ଖାଲି ହାତରେ ଫେରି ଆସୁ।
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ଉଡ଼ି ଉଡ଼ି ଚାଲିଲେ ତାଙ୍କ ବଡ଼ ପୁଅ ଗୋଲୁ ଘରକୁ। ତାର ସେ ଗୋଟେ ବଡ଼ ଅଫିସର ଥିଲା ଆଉ ତାର ଘର ଚାରିପାଖରୁ କେବଳ ଦାନାର ବାସ୍ନା ହିଁ ଆସୁଥିଲା।
ପୁଅ ଗୋଲୁ, ବାହାରକୁ ଆସ, ତୋ ମା ବାପା ଆସିଛନ୍ତି, ଦେଖିବୁ, ଆସ ଗୋଲୁ।
ଆରେ, ଏ ସମୟରେ କିଏ ଚାଲି ଆସିଲା ଯେ? ଆରେ ମା, ପିତାଜୀ, ତମେ ଦୁଇ ଜଣ ଏଠିକି କାହିଁକି ଆସିଲ? ଆରେ, ଆଜି ମୋ ଜନ୍ମଦିନ ଆଉ ମୋର ସବୁ ବଡ଼ ବଡ଼ ଚଢ଼େଇ ମାନେ ଏଠିକି ଆସିବେ ସହର ଜଙ୍ଗଲରୁ। ତମେମାନେ ଏତେ ଅପରିଷ୍କାର ହେଇଛ, ତମେ ଏଠିକି ଚାଲି ଆସିଲ। ତମେ ଜଲ୍ଦି ଏଠୁ ପଳାଅ। କାହିଁକି ଆସିଲ କୁହ?
ପୁଅ ଗୋଲୁ, ମୋର ଆଉ ତୋ ବାପାର କିଛି ହେଲେ ଖାଇନୁ, ଜଙ୍ଗଲରେ ଗୋଟେ ବି ଦାନା ମିଳୁନି, ଆମକୁ କିଛି ଖାଇବାକୁ ଦେ, ବହୁତ ଜୋରେ ଭୋକ ଲାଗୁଛି ଆଉ ବହୁତ ଦିନ ହେଲା ଆମେ କିଛି ବି ଖାଇନୁ।
ଓହୋ, ଇଏ ଗୋଟେ କଥା। ତମମାନେ ଏଇଠି ଥାଅ, ଏଇ ନିଅ, ଏତିକି ଦାନା ମୋ ପାଖରେ ଥିଲା, ଆକୁ ଖାଅ, ନହେଲେ ନେଇକି ଏଠୁ ଜଲ୍ଦି ଚାଲିଯାଅ। ମୋର ବହୁତ ବଡ଼ ବଡ଼ ଚଢ଼େଇ ସାଙ୍ଗମାନେ ଆସିବେ, ବୁଝିଲ? ଏଠି ତମେ ଜମାରୁ ବି ରୁହନି, ଡେରି ଟିକେ କରନି ତ ଚାଲିଯାଅ।
ଜଙ୍ଗଲରେ ରାତି ସମୟ ଯେମିତି ହୁଏ, ବହୁତ ଜୋରେ ପବନ ବିଜୁଳି ମାରେ ଆଉ ଟୁନୁ ଚଢ଼େଇ, ସୁନ୍ଦରୀ ଚଢ଼େଇ ତାଙ୍କ ପୁଅ ଦେଇଥିବା ସେଇ ଦାନାକୁ ଗଛ ଡାଳରେ ବସି ଖାଇବାକୁ ଲାଗନ୍ତି।
ସୁନ୍ଦରୀ, ଆମେ ଗୋଲୁକୁ କେତେ କଷ୍ଟରେ ବଡ଼ କରିଥିଲେ, ହେଲେ ସେ ବଡ଼ ହେଲା ପରେ ଆମମାନଙ୍କ ପ୍ରତି ଥିବା କର୍ତ୍ତବ୍ୟ ବି ଭୁଲିଗଲା।
ଟୁନୁଜି, ତମେ ଜମା ରାଗନି, ତାର ସେ ଏବେ ବୁଦ୍ଧି ହେଇନି, ସେଥିପାଇଁ ସେ ଆମକୁ ସେମିତି ଅପମାନ ଦେଇ ସେଠୁ ବାହାର କରିଦେଲା। ଚାଲ ଆମେ ଆମ ଝିଅ ଗୁଡ଼ିଆ ଘରକୁ ଯିବା।
ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ତାଙ୍କ ଝିଅକୁ ସେଇ ଘର ପାଖରେ ବାହାଘର କରିଥିଲେ। ତା ଘରକୁ ଆଶ୍ରୟ ନେବାକୁ ଆସିଲେ।
ମା ବାପା, ତମେ ମାନେ କାହିଁ ଆସିଲ ଏଠିକି? ତମମାନେ ତ ଦେଖିକି ମୋତେ ଦେଇଛ, ବହୁତ ଛୋଟ ଘର ଏଇଠି, ଆଉ ତମମାନଙ୍କୁ ମୁଁ କେମିତି ରଖିପାରିବି, କୋଉଠି ରଖିପାରିବି କହିଲ? ତମମାନେ କାହିଁକି ଆସିଛ? ଚାଲିଯାଅ, ଏଠି ତମକୁ ରହିବାକୁ ଜାଗା କେହି ବି ଦେବେନି, ସେମିତିରେ ତ ମୋତେ ବି ଦଉନାହାନ୍ତି। ଆରେ ଝିଅ ଗୁଡ଼ିଆ, ଏତେ ଜୋରେ ଥଣ୍ଡା ପଡୁଛି, ବର୍ଷା ପବନ ହଉଛି, ଆମେ କୁଆଡ଼େ ଯିବୁ କହିଲ? ତମେ ଗୋଟେ କାମ କର ମା, ସେ ପୁରୁଣା ଗୁମ୍ଫାକୁ ଚାଲିଯାଅ, ହେଲେ ଏଠି ଆମ ଘରେ ରହିହବନି, ବୁଝିଲ?
ସୁନ୍ଦରୀ ଆଉ ଟୁନୁ ଦୁଇ ଜଣ ସାଙ୍ଗ ହେଇଯାଇ ସେ ଗୁମ୍ଫାରେ ପହଞ୍ଚି ଯାଆନ୍ତି। ସେତିକି ବେଳେ ଟୁନୁର ଦେହ ବହୁତ ଜୋରେ ଥଣ୍ଡା ହେଇଯାଏ ଆଉ ସିଏ ତଳେ ପୁରା ପଡ଼ିଯାଏ ଆଉ ସେ କଥା କହିବା ବି ବନ୍ଦ ହେଇଯାଏ ତାର।
ଆରେ ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ, ତମେମାନେ ଏଇଠି ପଡ଼ିଛ?
କ'ଣ କରିବୁ କାଳୁ ଭାଇ, ପିଲାମାନଙ୍କୁ ଜନ୍ମ ଦେଇଥିଲୁ, ସେମାନେ ବଡ଼ ହେଇକି ଯେତେବେଳେ ଚାକିରି କରି ବଡ଼ ଅଫିସର ହେଇଗଲେ, ଆମକୁ ଏଇ ଗୁମ୍ଫାରେ ରହିବାକୁ ପଡ଼ିଲା।
କିଛି କଥା ନାହିଁ, ମୋ ପାଖରେ ଏଇ ମାଣ୍ଡିଆ ଲଡୁ ଆଉ ଏଇ ଗରମ ପାଣି ଅଛି, ନିଅ, ଟୁନୁଜିକୁ ଖାଇବାକୁ ଦିଅ, ତମେ ବି ଖାଅ, ବୁଝିଲ? ଏଇ ଦୁନିଆରେ କେହି ବି କାହାର ନୁହଁ। ମୁଁ ତମକୁ ସାହାଯ୍ୟ କରିବି ମୋ ପାଖରେ ଯାହା ଯେତିକି ଅଛି।
ସୁନ୍ଦରୀ, ସୁନ୍ଦରୀ, ମୁଁ ଆଉ ବଞ୍ଚିବିନି। ସୁନ୍ଦରୀ, ସୁନ୍ଦରୀ, ମୁଁ ତମକୁ ଯିବା ପୂର୍ବରୁ କହୁଛି, ତମେ ପିଲାମାନଙ୍କ ଉପରେ ଜମାରୁ ବି ଭରସା କରିବନି। ତମେ ନିଜେ ରୋଜଗାର କରି ଖାଇବ ସୁନ୍ଦରୀ, ତାଙ୍କ ଉପରେ ଆଦୌ ଭରସା କରିବନି। ମୋର ଶେଷ ସମୟ ଆସିଗଲା ସୁନ୍ଦରୀ, ମୁଁ ଯାଉଛି ଏବେ। ସୁନ୍ଦରୀ, ତମେ ଜମାରୁ ବି ପିଲାମାନଙ୍କ ଉପରେ ଭରସା କରିକି
ଟୁନୁଜି, ତମେ ମୋତେ ଛାଡ଼ିକି ଯାଅନି ଟୁନୁଜି, କିଏ ଅଛି ମୋ କଥା ବୁଝିବ, ମୋ କଥା ଶୁଣିବ? ମୁଁ କାହାକୁ କହିବି ଟୁନୁଜି? ମୋତେ ଛାଡ଼ିକି ଯାଅନି ଟୁନୁଜି।
ତା ପରଦିନ ସକାଳ ହେଇଯାଏ। ସୁନ୍ଦରୀ ତା ସ୍ୱାମୀ ଟୁନୁକୁ କବର ଦେଇ ଦେଇ ଏକୁଟିଆ ସେଠୁ ଚାଲି ଆସେ। ସିଏ ଏବେ ବେସାହାରା ହେଇଯାଇଥିଲା, ତାର କେହି ବି ନଥିଲେ।
ହେ ଭଗବାନ, ମୋତେ ବି ନେଇଯାଅ ଟୁନୁଙ୍କ ସହିତ। ଯାହାକୁ ଜନ୍ମ ଦେଇଥିଲି ସେମାନେ ତ ମୋତେ ପଚାରୁନାହାନ୍ତି, ଏବେ ମୁଁ କୋଉଠି ରହିବି? ମୋତେ ବି ନେଇଯାଅ ଭଗବାନ।
ସେହି ସମୟରେ ଜଙ୍ଗଲର ଆରପଟେ ନିଆଁ ଲାଗିଯାଇଥିଲା, ଯୋଉଠିକି ସୁନ୍ଦରୀର ବଡ଼ ପୁଅ ଗୋଲୁ ରହୁଥିଲା। ସେତିକି ବେଳେ ମିଟୁ ଶୁଆ ବହୁତ ଜୋରେ ରଡ଼ି ଛାଡ଼ିକି ଡାକେ, ଆରେ ପଳେଇ ଚାଲ, ପଳେଇ ଚାଲ, ଏପଟ ଜଙ୍ଗଲରେ ନିଆଁ ଲାଗିଯାଇଛି, କେହି ବି ଏଠି ରୁହନି, ଜଲ୍ଦି ପଳେଇ ଚାଲ। ସୁନ୍ଦରୀର ପୁଅ ଗୋଲୁ ସେଇପଟେ ରହୁଥିଲା। ସୁନ୍ଦରୀ ଚଢ଼େଇ ସେଥିପାଇଁ ଉଡ଼ି ଉଡ଼ି ଚାଲିଲା ତା ପୁଅକୁ ବଞ୍ଚେଇବ ବୋଲି। ବାଟରେ ତାକୁ କାଳୁ କାଉ ଅଟକାଏ।
ସୁନ୍ଦରୀ ଭଉଣୀ, ତମେ ଯାଅନି, ନିଜ ଜୀବନକୁ ଏମିତି ବିପଦରେ ପକେଇ ଯାଅନି, ତମେ ତ ପୋଡ଼ିଯିବ। ସେ ପୁଅ ତ ତମକୁ ପଚାରୁନି, ତମେ ତଥାପି ତା ଜୀବନ ବଞ୍ଚିବାକୁ ଚାହୁଁଛ।
କାଳୁ ଭାଇ, ମୁଁ ତାକୁ ଜନ୍ମ ଦେଇଛି, ସେ ମୋର ପିଲା, ମୁଁ ତାଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ସେ ଯଦି ତାଙ୍କ କର୍ତ୍ତବ୍ୟ ବୁଝିପାରିଲେନି, କିଛି କଥା ନାହିଁ।
ସେ ସମୟରେ ଗୋଲୁ ଘରେ ନିଆଁ ଲାଗିଯାଇଥିଲା, ଯୋଉଠିକି ତା ଜନ୍ମଦିନ ପାଇଁ ଗୋଲୁ, ତା ଭଉଣୀ ଗୁଡ଼ିଆ ଆଉ ତାଙ୍କର ଆଉ ଗୋଟେ ଭଉଣୀ କୁକୁ ବି ଥିଲା। ସମସ୍ତେ ଏକାଠି ହେଇ ଚିତ୍କାର କରୁଥିଲେ ବଞ୍ଚାଅ ବଞ୍ଚାଅ କହିକି। ସୁନ୍ଦରୀ ଚଢ଼େଇ ଯାଇ ସେତିକି ବେଳେ ପହଞ୍ଚିଗଲା।
ପିଲାମାନେ, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଜାଲଟାକୁ କାଟି ଦଉଛି, ତମେ ଏଇ ବାଟ ଦେଇ ବାହାରି ଯିବ ସମସ୍ତେ, ବୁଝିପାରିଲ?
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ରକ୍ଷା କରିବାକୁ ଯାଇ ସେଇ ନିଆଁ ଭିତରେ ପଶିକି ତା ଦେହ ହାତ ପୁରା ଜଳିଗଲା। ଆଉ ସେ ବାହାରେ ଆସି ସମସ୍ତଙ୍କୁ ଏକାଠି ଦେଖିଲା ବେଳକୁ ଆଉ ସୁନ୍ଦରୀ ଦେହରେ କିଛି ବି ନଥିଲା। ମାମା, ତମେ ଆମକୁ ବଞ୍ଚେଇବାକୁ ଯାଇ ନିଜକୁ ଏମିତି ଜାଳିଦେଲ।
ଆରେ ପିଲାମାନେ, ତମେମାନେ ମୋର ମୋ ପିଲା, ମୁଁ ତମକୁ ରକ୍ଷା କରିବା ଏଇଟା ମୋର କର୍ତ୍ତବ୍ୟ।
ସୁନ୍ଦରୀ ଚଢ଼େଇ ପାଖରେ ସବୁ ଚଢ଼େଇମାନେ ଆସି ଏକାଠି ହେଲେ। ସେତେବେଳକୁ ସୁନ୍ଦରୀ ଚଢ଼େଇର ଆଖି ବନ୍ଦ ହେବାକୁ ଲାଗୁଥିଲା। ମା, ଆମକୁ ତମେ କ୍ଷମା କରିଦିଅ, ଆମେ ଲୋଭରେ ପଡ଼ିକି ଏମିତି ତମକୁ ହତାଦର କଲୁ, ଆମର ଭୁଲ ହେଇଯାଇଛି।
ପିଲାମାନେ, ତମେ ସମସ୍ତେ ଏକାଠି ରୁହ ଆଉ ପରସ୍ପରକୁ ସାହାଯ୍ୟ କର, ଏଇଟା ହିଁ ମୋର ଶେଷ ଇଚ୍ଛା। ମୁଁ ଏବେ ଆସୁଛି।
ସୂର୍ଯ୍ୟଙ୍କ ପ୍ରଥମ କିରଣ ସହିତ ସୁନ୍ଦରୀ ସବୁଦିନ ପାଇଁ ଆଖି ବୁଜି ଚାଲିଗଲା। ଆଉ ସମସ୍ତେ ସେଇଠି ଏକାଠି ହେଇ କେବଳ ଆଖିରୁ ଲୁହ ହିଁ ଗଡ଼ାଉଥିଲେ।
ଏଇ ଜଙ୍ଗଲ ଆଜିଠାରୁ ଗୋଟେ ଭଲ ଚଢ଼େଇକୁ ହରେଇଥିଲା, ଯିଏକି ମରିବା ବେଳେ ବି ତା ପିଲାମାନଙ୍କୁ ଏକାଠି ରହିବାକୁ ଆଉ ସାହାଯ୍ୟ କରିବାକୁ କହିକି ଗଲା। ସତରେ ସୁନ୍ଦରୀ ଭଉଣୀ ବହୁତ ଭଲ ଚଢ଼େଇ ଥିଲେ।
ସୁନ୍ଦରୀ ଚଢ଼େଇ ତ ଚାଲିଗଲା। ତାପରେ ତା ପିଲାମାନେ ସେଇ ସୁନ୍ଦରୀର ପୁରୁଣା ଘରକୁ ଆସିଲେ, ଯେଉଁଠି ସେମାନେ ଛୋଟରୁ ବଡ଼ ହେଇଥିଲେ। ସେମାନେ ତ ଆସି ସେଇଠି ରହିଲେ, ତା ମାଆ କଥା ବହୁତ ମନେ ପକେଇଲେ। ହେଲେ ତାଙ୍କ ମନରେ ଗୋଟେ ଦୁଃଖ ରହିଗଲା ଯେ ସେ ତା ମାଆର କିଛି କର୍ତ୍ତବ୍ୟ କରିପାରିଲେନି, ତାଙ୍କ ମାଆକୁ ଭଲରେ ରଖିପାରିଲେନି। ସେଥିପାଇଁ ସେ ସବୁବେଳେ ସେଇ ବସାରେ ଉଦାସରେ ବସୁଥିଲେ ଆଉ ଏ ଭୁଲ କରିଥିଲେ ଯେଉଁ ପ୍ରାୟଶ୍ଚିତ କରିବ ବୋଲି ଭାବୁଥିଲେ। ଗୁଡ଼ିଆ ଆଉ ଗୋଲୁ ଦୁଇ ଜଣ ବସି ସେଇ ବସାରେ କଥାବାର୍ତ୍ତା ହେଉଥିଲେ ଯେ ତାଙ୍କ ପିଲାବେଳ କେମିତି ଏଇଠି କଟିଥିଲା।
ଗୋଲୁ ଭାଇ, ଆମେ ଛୋଟବେଳେ ଏଇ ଘରେ ବଡ଼ ହେଇଥିଲେ। ଆର ଗୋଟେ ଗୋଟେ ଘାସ ବି ଆମକୁ ମନେ ପକେଇ ଦଉଛି ଆମ ମା କେତେ କଷ୍ଟ କରିଥିଲେ, ହେଲେ ଆମେ ତାର ଋଣ ଶୁଝି ପାରିଲେନି। କେତେ ବଡ଼ ଭୁଲ କରିଦେଲେ ଆମେ ଦୁଇ ଜଣ।
ହଁ ଗୁଡ଼ିଆ, ଏବେ ମୋ ପାଖରେ ବହୁତ ଦାନା ଅଛି, ହେଲେ ମା ବାପାଙ୍କୁ ସେଦିନ ମୁଁ ବିନା କିଛି ଦାନା ଦେଇ ବାହାର କରିଦେଇଥିଲି ଘରୁ। ଆଉ ରହିବାକୁ ଘର ବି ଅଛି, ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିଲିନି, କିଛି ବି ତାଙ୍କ ପାଇଁ କରିପାରିଲିନି।
ଗୋଲୁ ଗୁଡ଼ିଆ ଏମିତି କଥା ହେଉଥିବା ସମୟରେ ଗୁଡ଼ିଆର ନଜର ଗୋଟେ କପଡ଼ାରେ ଗୁରିଆ ହେଇଥିବା ଛୋଟ ସିନ୍ଦୁକ ଉପରେ ପଡ଼ିଲା।
ଗୋଲୁ ଭାଇ, ସେ ସିନ୍ଦୁକଟାରେ କ'ଣ ଅଛି? ମାମା ବୋଧେ ସେଥିରେ କିଛି ରଖିଛନ୍ତି, ଚାଲ ଦେଖିବା ତ କ'ଣ ଅଛି ତା ଭିତରେ।
ଯେତେବେଳେ ଗୋଲୁ, ଗୁଡ଼ିଆ, କୁକୁ ସମସ୍ତେ ମିଶି ସିନ୍ଦୁକ ଖୋଲନ୍ତି, ତା ଭିତରୁ ଟଙ୍କା ସୁନା ବାହାରିବା ବଦଳରେ ଗୋଟେ ଶୁଖିଲା ଫୁଲ ବାହାରିଲା ଆଉ ଗୋଟେ କାଗଜରେ ଲେଖା ହେଇଥିବା ଗୋଟେ ଚିଠି। ଯେତେବେଳେ ପିଲାମାନେ ସେ ଚିଠି ଖୋଲିକି ପଢ଼ନ୍ତି, ତାଙ୍କ ମାଆର ଯେମିତି ଧୀମା ସ୍ୱରରେ କହିଲା,
ପିଲାମାନେ, ମୁଁ ତମେମାନେ ଏଇ ଚିଠି ପଢ଼ିଲା ବେଳକୁ ହୁଏତ ମୁଁ ନଥିବି ଯେ ଆରପାରିରେ ଥିବି, ହେଲେ ମୋର ଶେଷ ଇଚ୍ଛା ଥିଲା କି ମୁଁ ସେ ଆରପଟ ଜଙ୍ଗଲରେ ଗୋଟେ ଅନାଥ ଆଶ୍ରମ କରିବି, ଯୋଉଠି ସବୁ ଚଢ଼େଇମାନେ ମାଗଣାରେ ରହିପାରିବେ ଆଉ ଖାଇପାରିବେ, ଯେମିତି କାହାର କିଛି ଅସୁବିଧା ହେବନି। ତମେ କ'ଣ ମୋର ଏଇ ଶେଷ ଇଚ୍ଛାକୁ ପୂରଣ କରିବ ପିଲାମାନେ? ମୁଁ ତ ଏବେ ଆଉ ନାହିଁ, ତମେମାନେ ଚାହିଁଲେ ନିଶ୍ଚିନ୍ତ ହବ।
ଏହି ଚିଠି ପଢ଼ି ସାରିବା ପରେ ଗୋଲୁ, କୁକୁ, ଗୁଡ଼ିଆ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ସେମାନେ ଶପଥ କଲେ ତାଙ୍କ ମାଆର ଆଶାକୁ ପୂରଣ କରିବେ ବୋଲି।
ଆମେ ଏବେ ସବୁ ଅୟସାରାମ ଛାଡ଼ିଦେବା, ଆମର ଯେତେ ଟଙ୍କା ସୁନା ଅଛି ସବୁ ଲଗେଇକି ମାର ସ୍ୱପ୍ନକୁ ପୁରା କରିବା। ଆରପଟ ଜଙ୍ଗଲରେ ଅନାଥ ଆଶ୍ରମ କରିବା ଆଉ ସେଇଠି ସବୁ ନିରାଶ୍ରୟ ଚଢ଼େଇମାନଙ୍କୁ
ସେଇ ଘରେ ରହିବାକୁ ଦବା।
ଚାଚା, ଆମକୁ ବାଟ ଦେଖାଅ, ମାଙ୍କ ସ୍ୱପ୍ନ ଆମେ ପୂରଣ କରିବାକୁ ଚାହୁଁଛୁ। କେମିତି କ'ଣ କଲେ ଆମେ ମାଙ୍କ ନାଁରେ ଗୋଟେ ଅନାଥ ଆଶ୍ରମ କରିବୁ ଆଉ ତାଙ୍କର ସ୍ୱପ୍ନ ପୁରା କରିବୁ, ଆମକୁ ବାଟ ଦେଖାଅ।
ପିଲାମାନେ, ତମେ ଯଦି ସୁନ୍ଦରୀ ପରି ଏମିତି ନିରାଶ୍ରୟ ମା ମାନଙ୍କ ଉପରେ ଛାତ ରଖିପାରିବ ଆଉ ତାଙ୍କୁ ଦାନା ଖାଇବାକୁ ଦେଇପାରିବ, ସୁନ୍ଦରୀ ବହୁତ ଖୁସି ହେବ।
ସେଇ ବାଟଟା ବହୁତ କଷ୍ଟ ଥିଲା, ହେଲେ ସୁନ୍ଦରୀର ପିଲାମାନେ ଖରାରେ, ଶୀତରେ, ବର୍ଷାରେ କାଠ, ଇଟା ସବୁ ଏକାଠି କରି ବୋହିଲେ ଆଉ ତାଙ୍କ ମାଆର ସ୍ୱପ୍ନ ପୂରଣ କରିବାକୁ ଲାଗି ପଡ଼ିଲେ। ତିନି ଜଣ ଯାକ ପିଲା ତାଙ୍କ ମାଆର ସ୍ୱପ୍ନ ପୂରା କରିବାକୁ ଅନ୍ଧ ହୋଇ ପଡ଼ିଥିଲେ। ଦିନ ରାତି ସେମାନେ ପରିଶ୍ରମ କରୁଥିଲେ।
ଆମକୁ ଭାଇମାନେ ଭାବ, ଆମକୁ ଯଦି ଏତେ କଷ୍ଟ ହେଉଛି, ମାମା ଆମକୁ ବଡ଼ କରିବାକୁ କେତେ ଝାଳ ବୁହାଇଥିବେ, ତାଙ୍କୁ କେତେ କଷ୍ଟ ହେଇଥିବ।
ସୁନ୍ଦରୀର ପିଲାମାନେ ଏମିତି ସବୁ ପରିଶ୍ରମ କରୁଥିବାର ଦେଖି ଦୁଷ୍ଟ ଚିଲ ଆଉ ଲୁମ୍ବୁଡ଼ି ବିଲୁଆ ଦୁଇ ଜଣ ତାଙ୍କ ପ୍ରୟାସକୁ ଭାଙ୍ଗିବାକୁ ଚେଷ୍ଟା କରେ। ଆଉ ସେମାନେ ଦୁଇ ଜଣ ପ୍ଲାନ୍ କରି ସୁନ୍ଦରୀର ପିଲାମାନଙ୍କ ଉପରକୁ ଆକ୍ରମଣ କଲେ, ଯେମିତି ସେ କେଉଁ ଚଢ଼େଇମାନଙ୍କୁ ସାହାଯ୍ୟ କରିପାରିବେନି, ତାଙ୍କ ଘର ସେମାନେ ଭାଙ୍ଗିଦେବେ। ସେଥିପାଇଁ ଦୁଷ୍ଟ ଚିଲ ଆଉ ଲୁମ୍ବୁଡ଼ି ବିଲୁଆ ଦୁଇ ଜଣ ଯାଇ ସେ ଗୋଲୁ, ଗୁଡ଼ିଆ, କୁକୁ କାମ କରୁଥିବା ସମୟରେ ଯାଇକି ତାଙ୍କୁ ଆକ୍ରମଣ କଲେ ଆଉ ତାଙ୍କୁ କାମ କରିବାକୁ ବନ୍ଦ କଲେ।
କୁକୁ ଭାଇ, ଆମେ କ'ଣ କରିବା? ସେ ଲୋମଡ଼ି ବିଲୁଆ ଆଉ ସେ ଦୁଷ୍ଟ ଚିଲର କଥା, ସେମାନେ ତ ଆମକୁ ଅଟକଉଛନ୍ତି। ଆମେ କେମିତି ତାଙ୍କୁ ପରାସ୍ତ କରିବା ଆଉ ମାମାଙ୍କ ସ୍ୱପ୍ନ ପୂରଣ କରିବା କହିଲ? ତମେ ଯେମିତି କହିବ ଆମେ ସେମିତି କରିବା।
ସୁନ୍ଦରୀର ପିଲାମାନେ ଦୁଷ୍ଟ ଚିଲ ଆଉ ଲୁମ୍ବୁଡ଼ି ବିଲୁଆକୁ ଆକ୍ରମଣ କରି ପରାସ୍ତ କରିଦିଅନ୍ତି। ତାଙ୍କର ଯେତେ ବଳ ଥିଲା ସେ ସବୁ ଲଗେଇ ଦିଅନ୍ତି। ଆଉ କିଛି ଦିନ ଭିତରେ ସବୁ ଚଢ଼େଇମାନେ ବି ତାଙ୍କୁ ସାହାଯ୍ୟ କରନ୍ତି। ଆଉ ସେମାନେ ଛୋଟ ଛୋଟ ଆଶ୍ରମ, ଅନାଥ ଆଶ୍ରମ ତିଆରି କରିଦିଅନ୍ତି। ଆଉ ସେଇ ଆଶ୍ରମର କବାଟ ସବୁବେଳେ ନିରାଶ୍ରୟ ଚଢ଼େଇମାନଙ୍କ ପାଇଁ ଖୋଲା ଥିଲା। ଆଉ ଏସବୁ ଦେଖି ସୁନ୍ଦରୀ ଚଢ଼େଇର ପିଲାମାନେ ବହୁତ ଖୁସି ହେଇଯାଇଥିଲେ। ଗୋଲୁ ଭାଇ, କୁକୁ ଭାଇ, ଏବେ ମାମା ବହୁତ ଖୁସି ଥିବେ।
ଧୀରେ ଧୀରେ ଗୋଟେ ଗୋଟେ ଚଢ଼େଇମାନେ, ଯେଉଁମାନଙ୍କର କି କେହି ନଥିଲେ, ସେମାନେ ସେଇ ଆଶ୍ରମକୁ ରହିବା ପାଇଁ ଆସିଲେ ଆଉ ତାଙ୍କର କୌଣସି ବି ଖାଇବାର ଅଭାବ ନଥିଲା। ସୁନ୍ଦରୀର ତିନୋଟି ଯାକ ପିଲା ମନ ଧ୍ୟାନ ଦେଇ ସେଇ ନିରାଶ୍ରୟ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ଏସବୁ ଦେଖି କାଳୁ କାଉ ବହୁତ ଖୁସି ହେଇଯାଇଥିଲା। ହେଲେ ସୁନ୍ଦରୀ ଯିବା ପରେ କାଳୁ କାଉ ବହୁତ ଏକଲା ହେଇଯାଇଥିଲା। ନା ସେ ହସି ପାରୁଥିଲା, ନା କିଛି ଭଲରେ କଥା ହେଇପାରୁଥିଲା, କାରଣ ସୁନ୍ଦରୀ ତାର ସାଙ୍ଗ ଥିଲା।
ପିଲାମାନେ, ତମେ ଏମିତି ସମସ୍ତଙ୍କୁ ସାହାଯ୍ୟ କର, ଦେଖିବ ଭଗବାନ ବି ତମକୁ ସାହାଯ୍ୟ କରିବେ। ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ତମେମାନେ ଏମିତି ଭଲ ଭଲ କାମ ଆଗକୁ କରିଚାଲ। ମୋ ସୁନା ପିଲାମାନେ, ତମ ପରି କିଏ ହବ କହିଲ? ତମେ ମୋ ସୁନା।
ମା, ଆମକୁ କ୍ଷମା କରିଦିଅ, ଆମେ ତମର ଗୁରୁତ୍ୱ ବୁଝିପାରିଲୁନି। ଆଉ ଏବେ ତମେ ଯେତେବେଳେ ନାହଁ, ଆମେ ତମକୁ ବହୁତ ମିସ୍ କରୁଛୁ।
ସୁନ୍ଦରୀ ଚଢ଼େଇ ନାଁରେ ତାଙ୍କ ଜଙ୍ଗଲରେ ବହୁତ ସାରା ଛୋଟ ଛୋଟ ଆଶ୍ରମ ହେଇଗଲା ଆଉ ସେଇଠି ସବୁ ନିରାଶ୍ରୟ ଚଢ଼େଇମାନେ ଆଶ୍ରୟ ନେଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।